ପଞ୍ଚାୟତ ସମିତି କାର୍ଯ୍ୟାଳୟ ସାନଖେମୁଣ୍ଡି ତରଫରୁ ଧାର୍ଯ୍ୟ ଆଦେଶ କ୍ରମେ ଆଜି ଜିଓରା ପଞ୍ଚାୟତ କାର୍ଯ୍ୟାଳୟ ବୈଠକ ଗୃହରେ ବ୍ଲକ ସ୍ତରୀୟ ମନରେଗା ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଅଛି। ପାଟପୁର, ରାଧାଦେଇପୁର, ପାଇକ ରାମଚନ୍ଦ୍ରପୁର, ଗଙ୍ଗାପୁର, ଖଲିଙ୍ଗି, ଏରେଣ୍ଡିଆ, ଜିଓରା ପଞ୍ଚାୟତ ଗାଁ ସାଥୀକୁ ନେଇ ଅନୁଷ୍ଠିତ ଏହି ସଚେତନା କାର୍ଯ୍ୟକ୍ରମରେ ରୋଜଗାର ସେବକ, ନିର୍ବାହୀ ଅଧିକାରୀ, କନିଷ୍ଠ ଯନ୍ତ୍ରୀ, ବୈଷୟିକ ସହାୟକ ଉପସ୍ଥିତ ରହି ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଅନ୍ତର୍ଗତ ଚୂଡ଼ାନ୍ତ ରୂପରେଖକୁ ନେଇ ତର୍ଜମା କରିଥିଲେ। କରୋନା ସଂକ୍ରମଣ ପରବର୍ତ୍ତୀ ଶ୍ରମ ନିଯୁକ୍ତି ଭିତ୍ତିରେ ମନରେଗା କାର୍ଯ୍ୟକ୍ରମରେ 100% ଆଶାୟୀଙ୍କୁ କାମଧନ୍ଦା ଯୋଗାଇ ଦେବା ସହିତ ଯୋଜନା କାର୍ଯ୍ୟକାରିତା ଅନୁଯାୟୀ ଶ୍ରମିକ ମଜୁରୀ ପ୍ରଦାନ, ଆଦର୍ଶ ଗୁହାଳ, ବନୀକରଣ, ଗ୍ରାମ ବଗିଚା, ଚେକ୍ ଡ୍ୟାମ୍ ନିର୍ମାଣ ସହିତ ଜଳସେଚନ ପାଇଁ ସେଚକୂପ ନିର୍ମାଣ ନେଇ ଗାଁ ହିତାଧିକାରୀଙ୍କୁ ସଚେତନ କରିବାକୁ ପରାମର୍ଶ କରାଯାଇଥିଲା। ଜିଓରା ସରପଞ୍ଚ ଶ୍ରୀମତୀ ଲିସାରାଣୀ ପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସାନଖେମୁଣ୍ଡି ବିଡିଓ ଶ୍ରୀ ଗାୟତ୍ରୀ ଦତ୍ତ ନାୟକ ଉପସ୍ଥିତ ରହି ମନରେଗା ବିଷୟବସ୍ତୁକୁ ନେଇ ଅଂଶଗ୍ରହଣକାରୀଙ୍କୁ ଅବତାରଣା କରାଇଥିବା ବେଳେ ସହକାରୀ କାର୍ଯ୍ୟକ୍ରମ ଅଧିକାରୀ ଅରୁଣ କୁମାର ସ୍ୱାଇଁ ଯୋଜନା ସମ୍ବନ୍ଧରେ ଆଲୋକପାତ କରିଥିଲେ। ଏହି ଅବସରରେ ବିଡିଓଙ୍କ ଉପସ୍ଥିତିରେ ଜିଓରା ପଞ୍ଚାୟତର 27 ଜଣ ନୂଆ ହିତାଧିକାରୀଙ୍କୁ ସରପଞ୍ଚଙ୍କ ଦ୍ୱାରା ସାମାଜିକ ସୁରକ୍ଷା ଭତ୍ତା ପ୍ରଦାନ କରାଯାଇଥିଲା। ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଚରଣ ପାତ୍ରଙ୍କ ସହ ସମିତି ସଭ୍ୟ ରଘୁନାଥ ସାହୁଙ୍କ ଅଂଶଗ୍ରହଣ କରି ବୈଷୟିକ କର୍ମଚାରୀ ଓ ଅଧିକାରୀଙ୍କ ସହିତ ଗାଁ ସାଥୀଙ୍କ ସମନ୍ୱୟକୁ ଗୁରୁତ୍ୱାରୋପ କରିଥିଲେ। ଦିଗପହଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।